ଆନ୍ଧ୍ର ସୀମାନ୍ତ ତଥା ବିଚ୍ଛିନ୍ନାଞ୍ଚଳ ସ୍କୁଲରେ ଓଡ଼ିଆ ଭାଷାରେ ପାଠ ପଢ଼ୁଛନ୍ତି ଓଡ଼ିଆ ପିଲା। ଆଉ ଏଥିପାଇଁ ପ୍ରତିବର୍ଷ ଓଡ଼ିଶା ସରକାର ଓଡ଼ିଆ ପୁସ୍ତକ ଯୋଗାଇ ଆସୁଛନ୍ତି। କିନ୍ତୁ ପରିତାପର ବିଷୟ ହେଉଛି, ଖରାଛୁଟି ସରି ସ୍କୁଲ ଖୋଲିଥିଲେ ସୁଦ୍ଧା ଏଯାଏଁ ଉପାନ୍ତରେ ଓଡ଼ିଆ ଭାଷାଭାଷୀ ପିଲାଙ୍କୁ ସାହିତ୍ୟ ବହି ମିଳିନାହିଁ। ପିଲା ଏବେ କେମିତି ପଢ଼ିବେ ତାକୁ ନେଇ ଚିନ୍ତାରେ। ପିଲାଙ୍କୁ ଓଡ଼ିଆ ପୁସ୍ତକ ମିଳିନଥିବା କଥାକୁ ସ୍ୱୀକାର କରିଛନ୍ତି ଆନ୍ଧ୍ର ଓଡ଼ିଆ ଶିକ୍ଷକ। ପୁରୁଣା ବହି ଅନୁସାରେ ପାଠ ପଢ଼ାଯାଉଛି ବୋଲି ସେ କହିଛନ୍ତି।
ଆନ୍ଧ୍ରପ୍ରଦେଶର ଚାରି ଜିଲ୍ଲା ବିଶାଖାପାଟଣା, ବିଜୟନଗରମ, ପାର୍ବତୀପୁରମ ଓ ଶ୍ରୀକାକୁଲମ, ଏହି ଜିଲ୍ଲାଗୁଡ଼ିକରେ 106ଟି ପ୍ରାଥମିକ ବିଦ୍ୟାଳୟ, 19ଟି ମଡେଲ ପ୍ରାଥମିକ ବିଦ୍ୟାଳୟ, 6ଟି ଫାଉଣ୍ଡେସନ ବିଦ୍ୟାଳୟ, 11ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 33ଟି ଉଚ୍ଚ ବିଦ୍ୟାଳୟ ଓ 11ଟି କଲେଜ ରହିଛି। ଏହି ଶିକ୍ଷାନୁଷ୍ଠାନରେ ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 12,000 ଓ କଲେଜରେ 2000 ଓଡ଼ିଆ ବିଦ୍ୟାର୍ଥୀ ପଢ଼ୁଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ବିଦ୍ୟାର୍ଥୀଙ୍କ ସମସ୍ତ ପୁସ୍ତକ ପ୍ରଦାନ କରାଯାଇଛି। ନିୟମିତ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଦ୍ୟାର୍ଥୀଙ୍କୁ ଆବଶ୍ୟକୀୟ ପୁସ୍ତକ ପ୍ରଦାନ କରାଯାଉଛି, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସାହିତ୍ୟ ପୁସ୍ତକ ମିଳିପାରିନାହିଁ। ପୁସ୍ତକ କେବେ ମିଳିବ ଓ ଶିକ୍ଷକମାନେ କିପରି ପଢ଼ାଇବେ ସେ ସମ୍ପର୍କରେ ଓଡ଼ିଶା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇନାହିଁ। ପୁସ୍ତକ ସମସ୍ୟା ଶିକ୍ଷାବର୍ଷକୁ ପ୍ରଭାବିତ କରିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସ୍କୁଲ ଖୋଲିକିରି 2 ମାସ ହେଇଗଲାଣି। ମାସଟି ପରେ ଆମକୁ ପରୀକ୍ଷା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକୁ ବହି ଯୋଗାଇ ନାହିଁ। ତେଣୁ ଆମେ ବହୁ ଅସୁବିଧା ହଉଛୁ। ନାଇଁ, ଓଡ଼ିଶା ସରକାର ଆମକୁ ଓଡ଼ିଆ ବହି ଯୋଗାଉଛନ୍ତି, ତାହା ହିଁ ଆମକୁ ଅସୁବିଧା ହେଇଛି। ଆମ ସ୍କୁଲ ଷ୍ଟକ୍ ବହି କେତେଟା ଅଛି, ସିଲେବସ୍ ହେଲେ ଚେଞ୍ଜ ହେଇଯାଇ ବୋଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚା ହେଇନି।
ନୂତନ ବହି ଗୁଡ଼ିକ ଏବେ ପୁଣି ସିଲାବସ୍ ଚେଞ୍ଜ ହେଇଯାଇଛି ବୋଲି ଭାବୁଛନ୍ତି ସମସ୍ତେ। ଆଉ ଯଦି ଆମେ ପୁରୁଣା ବହି ଗୁଡ଼ିକ ଦ୍ୱାରା ପଢ଼ିବୁ ହେଲେ ବହୁତ କଷ୍ଟ ହେଇଯିବ। ଆଗରୁ କ୍ୱେଶ୍ଚିନ୍ ଯାକ ଆସିବ ନାହିଁ, ପଛ ଏବଂ ନୂତନ କ୍ୱେଶ୍ଚିନ୍ ଗୁଡ଼ିକ କିପରି କିପରି ଆସିବ, ଆମେ ଏକ୍ଜାମ୍ ଲେଖିପାରିବୁ ନାହିଁ। ଆମର 2 ମାସ ହେଇଗଲାଣି ସ୍କୁଲ ଖୋଲିକି, ଆଉ ଏବେ ମାସଟି ପରେ ଆମର ଏକ୍ଜାମ୍ ଆରମ୍ଭ ହେଇଯିବ। ଏକ୍ଜାମ୍ ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରିବୁ।
ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ପିଲାଙ୍କୁ ଓଡ଼ିଆ ପୁସ୍ତକ ମିଳିନଥିବା କଥାକୁ ସ୍ୱୀକାର କରିଛନ୍ତି ଆନ୍ଧ୍ରର ଓଡ଼ିଆ ଶିକ୍ଷକ। ପୁରୁଣା ବହି ଅନୁସାରେ ପଢ଼ାଯାଉଛି ବୋଲି ସେ କହିଛନ୍ତି।
ସାହିତ୍ୟ ବହି ନଥିବା ଯୋଗୁଁ ଆମର ଯେଉଁ ଓଡ଼ିଆ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ବା ଶିକ୍ଷୟିତ୍ରୀ, ସେମାନେ ବ୍ୟାକରଣ କିମ୍ବା ଯେଉଁ ବହି ଗୁଡ଼ାକ ଯେଉଁ ପୁରୁଣା ସିଲାବସ୍ରୁ କିଛି କିଛି ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ବହୁତ ଅସୁବିଧା ହେଉଛି, କେଉଁ ସିଲାବସ୍ ଅଛି, କେଉଁ ପାଠ ଅଛି, କେଉଁ ଆମେ ଠିକ୍ ଭାବରେ ଜାଣିନୁ। ଆଉ ତା ପାଇଁ ବୋଲିକିରି ଆଉ ଉଭୟ ଶିକ୍ଷକମାନେ ଏବଂ ପିଲାମାନେ ମଧ୍ୟ ବହୁତ ହଇରାଣ ହେଉଛୁ।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।